ଉଲ୍କା ଏଇଟ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଧାନଖଣିଆରୁ ଛେଡ଼ାକ ମୁଖ୍ୟ ରାସ୍ତା। ଏଇ ଧାନଖଣିଆ ଗ୍ରାମରେ ପାଖାପାଖି 200 ଘର ଅଛି ଏବଂ 300ରୁ 350 ଲୋକ ଏ ଗ୍ରାମରେ ବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଅନେକ ଦିନ ଧରି ଏଇ ଯେଉଁ ରାସ୍ତା ଉପରେ ଅନେକ ଦିନ ଧରି ପ୍ରଶାସନକୁ ଜଣାଇଲା ଫଳରେ ଏ ରାସ୍ତା ମରାମତି ହୋଇପାରୁନାହିଁ। ଦୁଃଖର ବିଷୟ, ଇଏ ରାସ୍ତା ମଝିରେ ବହୁତ ବଡ଼ ଗାଢ଼ ଅଛି, ଯାହାକି ଆଣ୍ଠୁଏ ଖାଲ ଏବଂ ଦେଖନ୍ତୁ ପାଣି କାଦୁଅ ଭରା। ଇଏ ଆଣ୍ଠୁଏ ଆଣ୍ଠୁଏ ଖାଲ ଅଛି, ଏଇ ଆଣ୍ଠୁଏ ଖାଲ। ତାପରେ ଆଗରେ ଦେଖନ୍ତୁ ଗୋଟେ ବାଡ଼ ବୁଜା ହେଇଛି। ଗ୍ରାମବାସୀମାନେ ପୁରା ମାନେ ରାସ୍ତାକୁ ବନ୍ଦ କରିକି ରଖିଛନ୍ତି, କାରଣ ସେ ରାସ୍ତା ମଝିରେ ଗୋଟେ ସୁଠ ପଡ଼ିଥିଲା। ସେ ସୁଠଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଆଉ ସୁଠଟି ଗଳି ପଡ଼ିଛି। ଆଜି ସକାଳେ ସ୍କୁଲକୁ ଗଲାବେଳେ ଦୁଇଟା ପିଲା ଏଇ ସୁଠରେ ଗଳି ପଡ଼ିଲେ, ଯାହାଫଳରେ କି ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଦେଇଛି। ଇଏ ପ୍ରତିକ୍ରିୟାରେ ଗ୍ରାମବାସୀମାନେ ଟୋଟାଲ ରାସ୍ତାକୁ, ଛେଡ଼ାକ ଧାମରା ରାସ୍ତାକୁ ବନ୍ଦ କରିକି ରଖିଛନ୍ତି। ଆପଣମାନେ ଦେଖିବେ, ଏଇ ଯେଉଁ ରାସ୍ତା ଦେଖନ୍ତୁ, ଅନେକ ଜାଗାରେ ଖାଲ ଅଛି ଏବଂ କଂକ୍ରିଟ ସବୁ ଭାଙ୍ଗି କୁଆଡ଼େ ଗଳି ପଡ଼ିଲାଣି। ଆଉ ଏଇ ଯେଉଁ ମୁଖ୍ୟ ସଡ଼କଟି ଯାଇଛି ଧାନଖଣିଆ ରାସ୍ତାକୁ, ଏଇ ରାସ୍ତା କିଛି ଦୂର ଆଗରେ ନଦୀ ଅଛି, ମନ୍ତେଇ ନଦୀ। ସେଇ ମନ୍ତେଇ ନଦୀ ନିକଟବର୍ତ୍ତୀ ଅନେକ ଚୁଙ୍ଗୁଡ଼ି ଚାଷୀ ସେମାନେ ତାଙ୍କର ଫାର୍ମ କରିଛନ୍ତି। ସେଇ ଫାର୍ମକୁ ଏଇ ରାସ୍ତା ଦେଇକି ସେମାନେ ଟ୍ରାକ୍ଟର ଯାଉଛି, ଟ୍ରକ୍ ଯାଉଛି ଏବଂ ସେମାନେ ଯେଉଁ ଟ୍ରାକ୍ଟରରେ ଲୋଡ଼ ଗାଡ଼ି ନେଇକି ଆସୁଛନ୍ତି, ବରଫ ଆଣୁଛନ୍ତି, ଚୁଙ୍ଗୁଡ଼ି ଆଣୁଛନ୍ତି। ଏଇ ଫଳରେ ଇଏ ରାସ୍ତାଟି ଭାଙ୍ଗି ଯାଇଛି, ଯାହାକି ଆଉ ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛି। ଏବଂ ଏ ଗାଁରେ ବି ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ନେଇ ଏ ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି। ଆପଣ ସେପଟେ ବି ଦେଖିବେ ଅନେକ ଗାଡ଼ ଅଛି। ଆଗରେ ଦେଖନ୍ତୁ ଅନେକ ଗାଡ଼ ଅଛି ଏବଂ ରାସ୍ତାକୁ ରୋକ କରିକି ରଖିଛନ୍ତି, ଯାହାଫଳରେ କି ସେମାନେ ଯେତେ ପର୍ଯ୍ୟନ୍ତ ଏ ରାସ୍ତା ମରାମତି ନ ହୋଇଛି ସେତେ ପର୍ଯ୍ୟନ୍ତ ଏ ବାଡ଼ ବୁଜା ହେବ ବୋଲି ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ପ୍ରତିକ୍ରିୟାରେ ସେମାନେ ରଖିଛନ୍ତି ଯେ କି ଏ ଗାଡ଼ ଯେତେ ପର୍ଯ୍ୟନ୍ତ ମରାମତି ନ ହୋଇଛି ସେତେ ପର୍ଯ୍ୟନ୍ତ ଏ ଗାଡ଼ଟି ମାନେ ବାଡ଼ଟି ବନ୍ଦ ରଖାଯିବ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଏଠି ଆମର ଗୋଟେ ଧାନଖଣି ସାହି ଛେଡ଼ାକର ମାନେ ଗୋଟେ ଡାଳ ଧାନଖଣି ସାହି ଆମର ଗୋଟେ ସେଠି 50-65 ଘର ଯାତାୟାତ କରୁଛନ୍ତି, 300 350 ଲୋକ ସେଠି ବସବାସ କରୁଛନ୍ତି। ହେଲେ ଏଠି ଗୋଟେ ପର୍ସନାଲ ଜାଗା ପାଇଁ ଆମେ ସେ ସାହିର ଲୋକ ମାନେ ଦୁର୍ଦ୍ଦଶାର ହଇରାଣ ହେଉଛୁ। ସେଠି ପର୍ସନାଲ ଜାଗା ବାଲା ଆମକୁ ସହଯୋଗ ନ କରିବା ଦୃଷ୍ଟିରୁ, ସେଠି ଛୋଟ ମାନେ ଛୋଟ ଛୋଟ ପଡ଼ିବା ଦୃଷ୍ଟିରୁ, ସରିଯିବା ଦୃଷ୍ଟିରୁ, ଆମର ରାସ୍ତା ଦବିବା ଦୃଷ୍ଟିରୁ ଆମେ ଏଠି ବାଡ଼ ବୁଜିକି ଆମେ ରାସ୍ତାଟା ତିଆରି କରିବା ପାଇଁ ଗ୍ରାମବାସୀ ଆମେ ଚାହୁଁଛୁ।
ମୋ ନାଁ ଆଜ୍ଞା ରବୀନ୍ଦ୍ର ବଳ, ଛେଡ଼ାକ ଧାନଖଣି ସାହି, ଏଇ ଗାଁକୁ ଯେଉଁ ରାସ୍ତା। ଦେଖନ୍ତୁ ଆଜ୍ଞା, ଏଇଭଳିଆ ଥରେ 5 ବର୍ଷ କି 7 ବର୍ଷ ଆଗରୁ ଆମେ ଥରେ ରାସ୍ତା ରୋକ କରିଥିଲୁ। ସରପଞ୍ଚ ମହୋଦୟଙ୍କୁ କହିଥିଲୁ, ଜିଲ୍ଲା ପରିଷଦଙ୍କୁ କହିଥିଲୁ, ପୋଲିସ ପ୍ରଶାସନ ବି ଆସିଥିଲେ। ସେଠି ମଝିରେ ଆମ ରାସ୍ତାରେ ଗୋଟେ ସୁଠ ପଡ଼ିଥିଲା, ସେଇଟା ବୋଧେ ଦୀର୍ଘ 30 ବର୍ଷ ପୂର୍ବରୁ କାମ ହେଇଥିଲା। ଏବେ ସେଠି ଗଳି ପଡ଼ି ଗୋଟେ ଖାଲ ହେଇଛି। ସମସ୍ତଙ୍କୁ କହିଲା ପରେ କେହି ଧ୍ୟାନ ଦେଉନାହାନ୍ତି। ଆମେ ଥରେ ମଝିରେ ଗାଁ ଗ୍ରାମବାସୀମାନେ ଚାନ୍ଦା ଦେଇକି ନିଜ ହାତରୁ ସେ ରାସ୍ତାକୁ ବନେଇଥିଲୁ, କେସ୍ ବି କରିଥିଲୁ ପ୍ରଶାସନ ଆଗରେ। ଏମିତି ବାରମ୍ବାର ହେଲା ପରେ ଆଜି ବାଧ୍ୟ ହେଇକି ରାସ୍ତାକୁ ବନ୍ଦ କରୁଛୁ। ଯେ ପର୍ଯ୍ୟନ୍ତ ଆମର ସୁବିଧା ନ ହେଇଛି, ସେ ରାସ୍ତାର ମରାମତି ନ ହେଇଛି, ଆମେ ଧାମରା ବାଁସଡ଼ା ରାସ୍ତାକୁ ବନ୍ଦ କରିବୁ। ଏପଟେ ସେମାନଙ୍କର ଚିଙ୍ଗୁଡ଼ି ଚାଷ ଅଛି, ଆଉ ଗୋଟେ ବିଜୟ ବାରିକ ବୋଲି ଗୋଟେ ପିଲା ବି ଅଛି। କିଛି ବ୍ୟକ୍ତି ବଡ଼ ବଡ଼ କମ୍ପାନୀ, ଚିଙ୍ଗୁଡ଼ି କମ୍ପାନୀ ଏପଟରେ ଅଛି, ଯେଉଁମାନଙ୍କ ଗାଡ଼ି 24 ଘଣ୍ଟା ଏ ରାସ୍ତାରେ ଖାଲି ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଫିଡ଼୍, ଚିଙ୍ଗୁଡ଼ି ମେଡ଼ିସିନ ନେଉଛି। ବର୍ଷା ବେଳେ ବି ଲୋଡ଼ ଗାଡ଼ି ଏମାନେ ଟ୍ରାକ୍ଟର ହଜାର ହଜାର ଟ୍ରାକ୍ଟର ପୁରଉଛନ୍ତି ସେ ରାସ୍ତାକୁ। ଆମ ପିଲାମାନେ ଯିବା ପାଇଁ ଗୋଟେ ସାଇକେଲ ନେବା ପାଇଁ ଆଜ୍ଞା ଆପଣ ଚାଲନ୍ତୁ ଦେଖିବେ, ଗୋଟେ ସାଇକେଲ ଯିବା କଷ୍ଟ ହେଇଛି। ଗୋଟେ ମରଣ ଯନ୍ତା ଗାଡ଼ା ପଡ଼ିଛି, ଯେଉଁଠି ପାଦ ପକେଇଲେ କମର ଭାଙ୍ଗିଯିବ। ତେଣୁ ହଜାର ଥର କହିଲା ପରେ ବି ଆମ ଦୃଷ୍ଟି ଆକର୍ଷଣ କଲୁ ଆଜ୍ଞା, ସରପଞ୍ଚକୁ କହିଲୁ, ଜିଲ୍ଲା ପରିଷଦକୁ କହିଲୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ଲେଖିକି ଦେଲୁ। କିଛି ଆଜ୍ଞା ଆମ କଥା କେହି ଶୁଣିଲେନି। ତେଣୁ ବାଧ୍ୟ ହେଇକି ଆଜି ଆମେ ଗ୍ରାମବାସୀ ଏ ରାସ୍ତା ଧାମରା ବାହାଡ଼ା ରାସ୍ତାକୁ ଆମେ ଅବରୋଧ କରୁଛୁ। ଯେ ଯାଏ ଆମ କଥା ଶୁଣାଯିବ ଏ ରାସ୍ତା ଏମିତି ଅବରୋଧ ରହିବ।
ସମସ୍ୟା କ'ଣ ହେଇଛି ଆପଣଙ୍କର? କ'ଣ ଆଜି ରାସ୍ତାରୁ କରିଛ କ'ଣ?
ଆଜ୍ଞା, ଆମେ ହେଉଛୁ ଧାନଖଣିଆ ନିବାସୀ। ଆମ ଧାନଖଣିଆ ପ୍ରାୟ ଆମେ 500ରୁ 600 ଲୋକ ଆମେ ଏଠି ବାସ କରୁଛୁ। ଗୋଟେ ବୋଲି ରାସ୍ତା ଧାନଖଣିଆ ଯିବା ପାଇଁ ରାସ୍ତାଟା ଠିକ୍ଠାକ୍ ନାହିଁ। ବିଶେଷ କରି ଯେଉଁ ଚିଙ୍ଗୁଡ଼ି ଚାଷୀମାନେ ସବୁ କରୁଛନ୍ତି, ବଡ଼ ଗାଡ଼ି ତା ଭାରି ଯାନ ନେଇକି ସେ ରାସ୍ତା ଟୋଟାଲ ଭାଙ୍ଗି ଦେଇଛନ୍ତି। ଆଉ ସ୍କୁଲ ପିଲା ଯିବା ଆସିବା ପାଇଁ ପୁରା ବହୁତ ହଇରାଣ।
3 ଦିନ ହେଲାଣି ସେ ରାସ୍ତାଟା ପୁରା ଭାଙ୍ଗି ଯାଇଛି। ଆମେ ବାରମ୍ବାର କହିବା ପରେ ବି, ପୂର୍ବରୁ ଆମେ କହିଛୁ ରାସ୍ତାଟା ଯେଉଁଟା ନାହିଁ ତା ମରାମତି କରାଯାଉ। ଏ ବର୍ଷା ଦିନରେ ଗାଡ଼ି ମଟର ଚାଲି ପୁରା ସମ୍ପୂର୍ଣ୍ଣ ସେ ଭାଙ୍ଗିଗଲା। କାଲି ସେ ସୁଠ ଯେଉଁଟା ପଡ଼ିଲା ପୁରା ଗଳି ପଡ଼ିଛି ରାସ୍ତାଟା। କାଲି ଆମର ଗୋଟେ ସ୍କୁଲ ପିଲା ବି ଗଳି ପଡ଼ିଲା, ଆଜି ସକାଳେ ବି ସେ ଗଳି ପଡ଼ିଲା। ଆମେ ଏ ବିଷୟରେ ବାରମ୍ବାର ପଞ୍ଚାୟତକୁ ଜଣାଇଛୁ, ଏ ବିଧାୟକ ବି ଏ ବିଷୟ ଜଣାଇଛି, ପ୍ରଶାସନ ଜଣାଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ଶୁଣାଯାଉନି। ତେଣୁ ଆମେ ବାଧ୍ୟ ହେଇ ଆଜି ଆମେ ରାସ୍ତା ଧାମରା ବାଉଁଶଡ଼ା ରାସ୍ତା ବନ୍ଦ କରିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇଛି, ଆମେ ରାସ୍ତା ଅବରୋଧ କରିବୁନି।
ବାସନ୍ତ।
ଆଚ୍ଛା, ତୁମ ନାଁ କ'ଣ?
ଅଲିଆ ଦାସ।
ଆଉ କ'ଣ ସମସ୍ୟା ହେଇଛି, ରାସ୍ତା ରୋକ କରୁଛ କ'ଣ ପାଇଁ?
ରାସ୍ତା କରିବା ବୋଲି କ'ଣ, ଇଏ ରାସ୍ତା ତ ଯାହା ଗଳି ପଡ଼ିଛି, ରାସ୍ତା ଭାଙ୍ଗି ଯାଇଛି, ଛୁଆ ପିଲା ଆସିପାରୁନାହାନ୍ତି। ପଲକ ବାଗେଇ ଦେଇକି ଆମେ କାଦୁଅରେ ଆସିପାରୁନୁ। ହାଲୁ ଏତେ ବେଜିତି ଯିଏ ଆମେ ନ କହିବାର କଥା, ସବୁ ଲୋକ ଦେଖୁଛନ୍ତି, ଯିଏ ହେଉଛି କହୁନାହାନ୍ତି, ହଇରାଣ ହେଉଛନ୍ତି। ଆମେ ରାସ୍ତାଟା ବାଗେଇମୁ ବୋଲି ଇଏ ଏଇଭଳିଆ ହେଉଛି, ଆମକୁ ହଇରାଣ କରି ଚାଲିଛନ୍ତି, ହେଉଛି ବାର ବାର ଚାଲିଛନ୍ତି ଆଜି ଦୀର୍ଘ ହେଉଛି 20 ବର୍ଷ ଧରିକି। ହାଲୋ।
ରାସ୍ତା କାହିଁକି ଅଟକେଇଛନ୍ତି ଆପଣ?
ଆଉ ରାସ୍ତା ଅଟକେଇଛୁ, ରାସ୍ତା ଗଳି ପଡ଼ିଛି ରାସ୍ତା।
କୋଉ ରାସ୍ତା ଗଳି ପଡିଛି?
ଇଏ ରାସ୍ତା ଗଳି ପଡ଼ିଛି ଭାଙ୍ଗିକି। ଯେଉଁ ଫିଡ଼ି ଚିଙ୍ଗୁଡ଼ି ଚାଷ କରିକି ସବୁ ଇଏ ଫିଡ଼ି ନେଉଛନ୍ତି, ବରଫ ନେଉଛନ୍ତି, ଆଲୁ ମାଛ ନେଉଛନ୍ତି, ଆଉ ତାକୁ ସବୁ ଗଳି ପଡ଼ିଛି, ଗଳି ପଡ଼ିଛି। ଏଠି ପିଲା ହେଉଛି ଆସିପାରୁନାହାନ୍ତି, ସ୍କୁଲର ହେଉଛି ଯିବେ, ସ୍କୁଲ ଯିବେ। ଆଲୁ ଏଠି ହେଉଛି ଛୁଆ କଚଡ଼ା ଖାଉଛନ୍ତି। ଆଲୁ ଆଉ ଇଏ ରାସ୍ତା ଗଳି ପଡ଼ିଛି, ଆକୁ ବାଗଉନାହାନ୍ତି କହିଲା ବେଳକୁ।
ଶୁଣ, ଏବେ ମୁଁ ଖବର ପାଇକି ଆସିନି, ଦେଖିନି ଯେ ଆମର ସେ ସୁଠଟା ଦବି ଯାଇଛି। ସେ ସ୍କୁଲ ଗାଡ଼ି ଆସୁଥିଲା, ସେ ସ୍କୁଲ ଗାଡ଼ି ସେଠି ନାଖିଲା, ଲୋକମାନେ ଛୁଆ ସେଠି କ'ଣ ପଡ଼ିଯାଇଥାନ୍ତେ, ସେଇଥିପାଇଁ ଲୋକ ଟିକେ ରାଗିକି ସେଟା ବନ୍ଦ କରିଛନ୍ତି। ମୁଁ ସେ ଖବର ପାଇଲା ପରେ ମୁଁ ସେ ନେଇ ସୁଠ ମଗେଇଛି। ସୁଠ ଆସିଲା ପରେ JCB ଆଣି ତା ଡ୍ରେନେଜ୍ ବ୍ୟବସ୍ଥା କରିଦେବା। ବର୍ଷା ଛାଡ଼ିଲା ପରେ ସେଟାକୁ ପୁରାପୁରି କାମ କରାଯିବ।
କହୁଛନ୍ତି ଆମେ ବାରମ୍ବାର ସରପଞ୍ଚଙ୍କୁ ଯୋଗାଯୋଗ କରିଛୁ।
କେହି ଯୋଗାଯୋଗ କରିନାହାନ୍ତି।
ବର୍ତ୍ତମାନ ଦେଖିଲୁ ଯେ ଧାନଖଣିଆ ରାସ୍ତାକୁ ବାଡ଼ ବନ୍ଦ କରିକି ବୁଜିକି ରଖିଛନ୍ତି, ତାର କ'ଣ ବିହିତ ପଦକ୍ଷେପ ନେବେ?
ବିହିତ ପଦକ୍ଷେପ, ସେ ସୁଠ ଯେଉଁ ଭାଙ୍ଗି ଯାଇଛି ସେଟାକୁ ନୂଆ ସୁଠ ପକେଇକି ପୁରାପୁରି ଡ୍ରେନେଜ୍ ବ୍ୟବସ୍ଥାଟା କରିଦିଆଯିବ। ସେ ପାଣି ଯେଉଁ ଯାଉଛି ସେଟା ପୁରାପୁରି କରିଦିଆଯିବ।
ସେଇଟା କେବେ ହବ?
ଆଜି ହେବ।
ଆମେ ଭୋକ ଉପାସରେ ବୁଲୁଛୁ। ବେଶୀ କଥା କହୁଛୁ।
ସେ ରେଡକ୍ରସ ବସିବା ସେଇଠି କ'ଣ କିଛି ଆଲୋଚନା ହେବ ସେଇଠି କରିବା। ଇଏ ଶୁଣ, ମେନ୍ ରୋଡ଼କୁ ଗୋଟେ ଯାଇଛି, ଏଟା ହେଲା ତମ ଗାଁ ରାସ୍ତା, ସେଇଠି ଡାକ, ସେଇଠି ଆମେ ବସିବା, ସେଇଠି ଆଲୋଚନା।
ଯାହା ଗୋଟେ କିଛି ହଉ, ଆରେ ବର୍ତ୍ତମାନ ରାସ୍ତାଟା ଯାଇଛି।
ଏଇ ସାଙ୍ଗେ ପା ଏ ଆଜି ହବ, ଏଇ ସାଙ୍ଗେ ନ ଶୁଣ, ଗାଡ଼ି ଯାଇଛି, ସୁଠ ନେଇକି ଆସିବ ଏଇ ସାଙ୍ଗେ। ମୁଁ ଇୟା ସାଙ୍ଗରେ କାଳିଆର ଇୟା ସାଙ୍ଗେ, ହଁ, ତା ସାଙ୍ଗେ କଥା ହେଇଛି, ସେ ଗାଡ଼ି ଆସି ପହଞ୍ଚିଲା, JCB ଆସି ପହଞ୍ଚିଲା।